ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ କ୍ରମଶଃ ଚୋରା କାଠ ବାହାର ଜିଲ୍ଲାକୁ ଚାଲାଣ ହେଉଥିବା ବେଳେ କିଛିଦିନ ହେବ କିଛି ମାଫିଆ ସକ୍ରିୟ ହୋଇ ଜଙ୍ଗଲରୁ ଜଙ୍ଗଲୀ ଜନ୍ତୁ ଶିକାର କରି ତାହାର ଛାଲ ବାହାର ରାଜ୍ୟକୁ ଚାଲାଣ କରିବା ଡିଲ୍ ଚାଲିଥିବା ବେଳେ ବାଘ ଛାଲ ସମେତ ବାଘ ଛାଲ ବେପାରୀକୁ ଜବତ କରିଥିଲେ ଏସ୍ଟିଏଫ୍ ବିଭାଗ।
ଆଜି ଆମକୁ ଟିକେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା। ତା ବେସିସ୍ରେ ଆମ ଖୁଣ୍ଟା ଆଇଆଇସି ପରେ ଆମ SDPO ବି ଜଏନ୍ କରିଛନ୍ତି। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପ୍ରୋସିଡ୍ କରିଥିଲା ଆମ ବୋଳାଗଡ଼ିଆ ଗାଁରେ। ସେଠି ଗଲା ପରେ ଯେତେବେଳେ ସର୍ଚ୍ଚ କରାଗଲା, ସେ ଘରେ ଗୋଟେ ଲୋକଙ୍କ ଘରେ ଗୋଟେ ବାଘ ଛାଲି ମିଳିଛି, ଲିଓପାର୍ଡ ସ୍କିନ୍। ସେଟା ଫୁଲି ଗ୍ରୋନ୍ ଲିଓପାର୍ଡ ସ୍କିନ୍ ଅଛି। ତା ସହିତ ଫର୍ଦର ସର୍ଚ୍ଚ ବେଳେ କିଛି ଟଙ୍କା ବି ଜବତ ହେଇଛି, ଲକ୍ଷ ଉପରେ ଟଙ୍କା ଜବତ ହେଇଛି। ତିନି ଲୋକଙ୍କୁ ଆମେ ଟୋଟାଲ ଆରେଷ୍ଟ କରିଛୁ, ଦୁଇ ଜଣ ବୋଳାଗଡ଼ିଆର, ଗୋଟେ ବନିଆବସାର। ବନିଆବସାର ଯେଉଁ ଲୋକ ଅଛି ସେଟା ହେଉଛି ଏ ସ୍କିନ୍ର ସପ୍ଲାୟର, ଆଉ ଇଏ ଦୁଇ ଲୋକ ତାଙ୍କଠାରୁ କିଣିକି ଆଣିଥିଲେ ଏଠାରେ। ଫର୍ଦର ସେମାନଙ୍କର ପ୍ରୟୋଜନ ଥିଲା କି ଏଟାକୁ ବିକ୍ରି କରିକି ଲାଭ ମିଳାଇବା ପାଇଁ। ତ ଏଟା ଗୋଟେ ମାନେ ଭଲ ସକ୍ସେସ୍, ଭଲ କାମ କରିଛି ଆମର ଖୁଣ୍ଟା ପୋଲିସ ଟିମ୍, SDPO ସାର୍ଥକ ରାୟ, ଆମର ଆଇଆଇସି ନୂଆ ଯେଉଁ ଜଏନ୍ କରିଛନ୍ତି ତାଙ୍କ। ଏଟା ଗୋଟେ ଆମ ପାଖରେ ତ ଇନଫର୍ମେସନ୍ ଆଜ୍ ଆଣ୍ଡ when ଆସୁଛି। ଆମେ ଆମର ଟିମ୍ ଥାଉ କି STFର ଟିମ୍ ଥାଉ, ସବୁବେଳେ ରେଡ୍ ଚଳାଇଛୁ। ତାପରେ ବି ଯେତେବେଳେ କିଛି ଇନଫର୍ମେସନ୍ ଆସିବ କି କାହା ପାଖରେ ଇନଫର୍ମେସନ୍ ଥିବ, ତ ଆମେ ଅପିଲ କରୁଛୁ ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନେବୁ।
ବାଘ ଛାଲ ଚୋରା ଚାଲାଣ ଅଭିଯୋଗରେ ପୂର୍ବରୁ ତିନି ଅଭିଯୁକ୍ତ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ପୁଣି ଏକ ବାଘଛାଲ ଜବତ ଘଟଣା ସାମ୍ନାକୁ ଆସିଛି। ପୋଲିସ ବିଭାଗ ମଦ ଜବତ କରିବାକୁ ଯାଇଥିବା ବେଳେ ଘରେ ଏକ ବାଘଛାଲ ଥିବାର ଦେଖିବାକୁ ପାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଏସ୍ପି ଋଷିକେଶ ଦୀନଦୟାଲ ଖିଲାରୀ ଖୁଣ୍ଟା ଥାନାରେ ପହଞ୍ଚି ଉପଖଣ୍ଡର ଏସ୍ଡିପିଓ ସାର୍ଥକ ରାୟ, ଖୁଣ୍ଟା ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକଙ୍କ ସହ ଗିରଫ ହୋଇଥିବା ଖୁଣ୍ଟା ଥାନା ଭୋଳଗଡ଼ିଆ ଅଞ୍ଚଳର ଦୁଇ ଭାଇ ନିରଞ୍ଜନ ସାହୁ ଓ ତ୍ରିଲୋଚନ ସାହୁକୁ ପୋଲିସ ଏବଂ ବିଭାଗ ଗିରଫ କରିଥିବା ବେଳେ ଖୁଣ୍ଟା ଥାନା ଡେଙ୍ଗାମ ପଞ୍ଚାୟତର ବଣିଆବସା ଗ୍ରାମରୁ ଗୁନ୍ଦୁରୁ ହୋଙ୍କୁ ଗିରଫ କରି ପଚରା ଉଚରା ଜାରି ରହିଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ତାଙ୍କ ନିକଟରୁ 1,27,000 ଟଙ୍କା ନଗଦ ଜବତ ମଧ୍ୟ କରାଯାଇଛି। ସୂଚନା ପାଇ ଉଦଳା ବନ ବିଭାଗର ରେଞ୍ଜର ଅରୁଣ କୁମାର ବେହେରା ନିଜର କାର୍ଯ୍ୟରତ ଷ୍ଟାଫ୍ ଓ ଏସ୍ଡିପିଓ ଖୁଣ୍ଟା ଥାନାରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଏସ୍ପି ନିଜର ପ୍ରତିକ୍ରିୟା ରଖିଛନ୍ତି। ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.